ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଓ ପହରଦିନ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ କାଲି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ, 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ମଧ୍ୟ ହୋଇପାରେ। ତେବେ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ସୃଷ୍ଟି ହେବ। ଏଥିପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଆହୁରି ଘନୀଭୂତ ହେବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ବର୍ଷା କରାଇବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ।
ଗତ 24 ଘଣ୍ଟାରେ ଆମର ଏଇ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ଯେ ଦେଖିବା, ପାଖାପାଖି ଆମର ଯେଉଁ ବର୍ଷା ରେକର୍ଡ କରାଯାଇଛି, ପୁରା ରାଜ୍ୟରେ 23.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 7.6 ମିଲିମିଟର ତୁଳନାରେ 205% ଅଧିକ ରହିଛି। ଏଇ ଯେଉଁ ଗତ 24 ଘଣ୍ଟାରେ ପାଖାପାଖି 13 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମଇଥାଳି, ମାଲକାନଗିରି ଜିଲ୍ଲାରେ 84 ମିଲିମିଟର ରେକର୍ଡ ହୋଇଥିବା ବେଳେ କୋରାପୁଟର କୋଟପାଟଠାରେ 82.3 ମିଲିମିଟର, ସେପରି ନବରଙ୍ଗପୁରର ତେନ୍ତୁଲିଖୁଣ୍ଟିଠାରେ 79 ମିଲିମିଟର, ରାୟଗଡ଼ଠାରେ 76 ମିଲିମିଟର ପ୍ରଭୃତି ବର୍ଷା ରେକର୍ଡ କରାଯାଇଛି। କଟକର ବାଙ୍କିରେ ମଧ୍ୟ ପାଖାପାଖି ପ୍ରବଳ ବର୍ଷାର ଅନୁଭୂତ ହୋଇଛି। ତା ଛଡ଼ା ଆମର ଯେଉଁ ରହୁଛି, ଆଗାମୀ 24 ଘଣ୍ଟା ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ପାଖାପାଖି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ, ଏଇ 10 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯାହାର ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ରହିବାର ସମ୍ଭାବନା ରହୁଛି। ପ୍ରଭାବରେ ଏଇ ଯେଉଁ ଜିଲ୍ଲାଗୁଡ଼ିକର ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଚାଷ ଜମିରେ ମଧ୍ୟ ତଳୁଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ପାଣି ଜମିବାର ସମ୍ଭାବନା ରହୁଥିବାରୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବର୍ଷା ଜଳ ନିଷ୍କାସନ ପାଇଁ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ଯଦି ଦେଖିବା, ପାଖାପାଖି 14 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗଜପତି, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼, ଏଇ 14 ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ମୁଖ୍ୟତଃ ଭାବରେ ପ୍ରଭାବ। ଆମର ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ତା ଛଡ଼ା ଆଭ୍ୟନ୍ତରୀଣ ଅନୁଗୁଳ, ଦେବଗଡ଼, ପଶ୍ଚିମରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ପାଖାପାଖି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ମଧ୍ୟ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତାକାଲି ପାଇଁ ଯେଉଁଟା ରହୁଛି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଉପକୂଳରେ ନୟାଗଡ଼, କଟକ ଏବଂ ଆଭ୍ୟନ୍ତରୀଣରେ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଆମର 21 ତାରିଖ ପର୍ଯ୍ୟନ୍ତ ରହିବ। 21 ତାରିଖରେ ଯେଉଁଟାକି ବରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ସହିତ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବଲାଙ୍ଗୀର, ସୋନପୁର, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଆମର ବର୍ତ୍ତମାନ ଯେଉଁ ଗଭୀର ସମୁଦ୍ର ରହୁଛି, ଉତ୍ତର ପଶ୍ଚିମ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ସେଥିରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଝଡ଼ ବର୍ଷା ସହିତ ପବନ ରହୁଥିବାରୁ ଆମର ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି ଅର୍ଥାତ୍ 24 ଘଣ୍ଟା ପାଇଁ ଆମର ଗଭୀର ସମୁଦ୍ର, ଯେଉଁଟାକି ଉତ୍ତର ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି। ତା ସହିତ ଆସନ୍ତାକାଲି 20 ତାରିଖରେ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ପାଖ ଅଞ୍ଚଳ, ଉତ୍ତର ପଶ୍ଚିମ, ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ଯଦି ଦେଖିବା, ଆମର 1 ଜୁନରୁ ଆଜି ଯେଉଁଟାକି ରହୁଛି ଆମର 19 ଅଗଷ୍ଟ ମଧ୍ୟରେ ରାଜ୍ୟରେ 1118.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1084.2 ମିଲିମିଟର ତୁଳନାରେ ପାଖାପାଖି 3% ଅଧିକ ରହିଛି। ଏଇ ଯେଉଁ ସମୟ ପରିଧି ରହୁଛି, ସେଥିରେ ଭଦ୍ରକ ଜିଲ୍ଲାରେ କେବଳ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, 20% ନିଅଣ୍ଟିଆ ରହିଛି। ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ଗଜପତି ଏବଂ କୋରାପୁଟ, ଏଇ 5 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା, ଅର୍ଥାତ୍ 20ରୁ 59% ପର୍ଯ୍ୟନ୍ତ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଏଇ ଯେଉଁ ଅବଶିଷ୍ଟ ଯେଉଁ ରହୁଛି 24 ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହୁଛି। ଓଭରଅଲ୍ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମୌସୁମୀ ଆମର ସ୍ୱାଭାବିକ ବର୍ଷାର ଅନ୍ତର୍ଭୁକ୍ତ ରହିଛି।
ମୌସୁମୀ ପ୍ରତ୍ୟାବର୍ତ୍ତନ ଯାହା କେବେଠାରୁ ଆରମ୍ଭ କରିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି କଣ ରହିବ? ଓଡ଼ିଶାରୁ କେବେ ଫେରିବାର ସମ୍ଭାବନା?
ଦେଖନ୍ତୁ, ଓଡ଼ିଶାର ଯେଉଁ ସ୍ୱାଭାବିକ ତାରିଖ ରହୁଛି ଆମର 15 ଅକ୍ଟୋବର ପାଖାପାଖି ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ। ଯେହେତୁ ବର୍ତ୍ତମାନ ଆମର ଲଘୁଚାପ ରହୁଛି ଏବଂ ଯେଉଁ ଆଗାମୀ ସପ୍ତାହ ରହୁଛି ସେଥିରେ ମଧ୍ୟ ଆମର ବର୍ଷାର ପରିମାଣ ରହିବ, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଭାବେ ମୌସୁମୀ ପ୍ରତ୍ୟାବର୍ତ୍ତନ ଓଡ଼ିଶା ପରିପ୍ରେକ୍ଷୀରେ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ସାର୍, ଲଘୁଚାପ ପାଇଁ କ'ଣ ଅପଡେଟ୍ ଅଛି? କୋଉ କୋଉ ଜିଲ୍ଲାକୁ ଦିଆଯାଇଛି ଜଷ୍ଟ ଟାଇମ୍ ସାର୍?
ଦେଖନ୍ତୁ, ଲଘୁଚାପ ପାଇଁ ଆମର ଯଦି ଦେଖିବା, ଯେଉଁ ଆମର ରହୁଛି ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା, ଯେଉଁଟାକି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତାହା ଆଜି ତା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତାହା ବାୟୁମଣ୍ଡଳରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଆଭ୍ୟନ୍ତରୀଣରେ ଯଦି ଦେଖିବା ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ। ଏହି 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ସହିତ ଏ ଯେଉଁ ପ୍ରଭାବରେ ଆମେ ଯଦି ଦେଖିବା, ଯେଉଁ ପ୍ରଭାବ ରହିବ ମୁଖ୍ୟତଃ ଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଚାଷ ଜମି ଗୁଡ଼ିକରେ ମଧ୍ୟ ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ବର୍ଷା ଜଳ ନିଷ୍କାସନ ପାଇଁ। ତା ଛଡ଼ା 14 ଜିଲ୍ଲାକୁ ଆଗାମୀ 24 ଘଣ୍ଟାରେ ମଧ୍ୟ ପ୍ରବଳ ବର୍ଷା ରହୁଛି। ଅବଶିଷ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଆମର ଗଜପତି, ନୟାଗଡ଼, ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷା ରହିବ। ମାଲକାନଗିରି, ରାୟଗଡ଼ା ଏବଂ ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ଲାଗି ରହିବ। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଆଭ୍ୟନ୍ତରୀଣ ଅନୁଗୁଳ ଏବଂ ପଶ୍ଚିମରେ ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା। ପ୍ରାୟ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହିବ। ଆଭ୍ୟନ୍ତରୀଣରେ କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ କଟକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିବ। ଯେ ଦେଖିବା ଆମର ଯେଉଁ ଆଜି ଏବଂ ଆସନ୍ତାକାଲି ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଆଜି ପାଇଁ ମୁଖ୍ୟତଃ ଭାବରେ ଗଭୀର ସମୁଦ୍ର ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ସହିତ ଝଡ଼ ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ 19 ଯେଉଁ 20 ତାରିଖରେ ରହୁଛି ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ପୂର୍ବରୁ ବର୍ଷା ଯେଉଁଭଳି ଭାବେ ଲାଗି ରହିଥିଲା, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଥିବା କାରଣ ହୀରାକୁଦ।
ଦେଖନ୍ତୁ, ଯଥେଷ୍ଟ ବର୍ତ୍ତମାନ ନଦୀର ଜଳସ୍ତର ବହୁତ କମ୍ ରହିଛି, ତେଣୁ ବନ୍ୟା ପରିସ୍ଥିତି ସେମିତି ଦୃଷ୍ଟାନ୍ତମୂଳକ ଦେଖିବାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ବର୍ଷା ରହିବ, ନିଶ୍ଚିତ ଭାବରେ ନଦୀର ଯେଉଁ ଜଳସ୍ତର ରହୁଛି ବୃଦ୍ଧି ହେବ, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟିର ସମ୍ଭାବନା ବହୁତ କମ୍ ରହୁଛି।
Thank you sir.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଯାହା ସୂଚନା ଦିଆଯାଉଥିଲା ଯେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଏହିଭଳି ଭାବରେ 14ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହିତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ଅଞ୍ଚଳଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। 21 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନଗୁଡ଼ିକରେ ବିକ୍ଷିପ୍ତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ପରବର୍ତ୍ତୀ ଖବରକୁ। ବରିଷ୍ଠ ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ମାସେ ହେଲା ଏମ୍ସର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମରଶରୀରକୁ ଏମ୍ସରୁ ସିଧାସଳଖ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ମନ୍ତ୍ରୀ ଓ ବିଧାୟକମାନେ ତାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ତାଙ୍କ ମରଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା।
ସେଠାରୁ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନ ଓ ପରେ ଭଦ୍ରକ ନିଆଯିବ ମରଶରୀର। ଜନ୍ମମାଟି ତିହିଡ଼ିରେ ହେବ ଅନ୍ତିମ ସଂସ୍କାର। ବିଷ୍ଣୁ ସେଠୀ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ବିଜେପିର ଜଣେ ବଡ଼ ନେତା ଓ ସରକାରୀ ଦଳର ତୀବ୍ର ସମାଲୋଚକ ଭାବରେ ସେ ପରିଚିତ ଥିଲେ। କେବଳ ଜଣେ ରାଜନେତା ନଥିଲେ, ବରଂ ସେ ଜଣେ ସାହିତ୍ୟିକ ଭାବରେ ବି ବେଶ୍ ପରିଚିତ। ଜଣେ ମେଳାପି ଓ ସାଲିସବିହୀନ ବ୍ୟକ୍ତିତ୍ୱ ଭାବରେ ସେ ଖୁବ୍ ଜଣାଶୁଣା ଥିଲେ। ସେ ଘାସଫୁଲ ସାହିତ୍ୟ ପତ୍ରିକାର ସମ୍ପାଦକ ବି ଥିଲେ। ତାଙ୍କର ଗଦ୍ୟ ସଂକଳନ ଶିରୋନାମା ଶିରୋଧାର୍ଯ୍ୟର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ପ୍ରସଙ୍ଗର ପ୍ରତିଫଳନ ଦେଖିବାକୁ ମିଳେ। ତାଙ୍କର ସାହିତ୍ୟକୃତି ମଧ୍ୟରେ ନିର୍ମାୟା ଆକାଶ ତଳେ ଏବଂ ନିସ୍ୱ ମାଟିର ସ୍ୱର ଶୀର୍ଷକ ଦୁଇଟି କବିତା ସଂସ୍କଳନ ମଧ୍ୟ ସାମିଲ ରହିଛି। ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ସେ ନିୟମିତ ସ୍ତମ୍ଭ ଲେଖି ଆସୁଥିଲେ।
ବିଷ୍ଣୁ ଭାଇଙ୍କର ଏ ଅକାଳ ବିୟୋଗ ଭାରତୀୟ ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି। ଓଡ଼ିଶାର ଜନମାନସର ଜନସମସ୍ୟାକୁ ସେ ସାହିତ୍ୟ ଭାବରେ, କବିତା ଭାବରେ, ନିଖୁଣ ଭାବରେ ଏ କୌଣସି ସେ ପ୍ରତିପାଦିତ କରିପାରୁଥିଲା।
ଅସୁସ୍ଥ ଥିଲେ, କିନ୍ତୁ ଖବର ମିଳୁଥିଲା ଯେ ଇମ୍ପ୍ରୁଭ୍ କରୁଥିଲେ। ତ ତେଣୁକରି ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ।
ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ରାଜନେତା ହିସାବରେ ଆମ ଜିଲ୍ଲାର ଏକ ଅପୂରଣୀୟ କ୍ଷତି। ସେ ଜଣେ ସୁସାହିତ୍ୟିକ ଏବଂ ଲେଖକ, ଘାସଫୁଲ ବହିର ସେ ମଧ୍ୟ ରଚୟିତା। ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯେଉଁଭଳିଆ ମୁଁ ବହୁତ କିଛି ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଏମିତି ଅଲ୍ ଅଫ୍ ଏ ସଡନ୍ ତାଙ୍କର ନ୍ୟୁଜ୍ ଶୁଣିକି ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶକ୍ତି ଦିଅନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ। ବଟ୍ ଯେଉଁ ଅଭୂତପୂର୍ବ କ୍ଷତି ଘଟିଛି ଧାମନଗର, ଭଦ୍ରକ ଏବଂ ସାରା ଓଡ଼ିଶାର, ତାର ଅପୂରଣୀୟ କ୍ଷତି।
ତାଙ୍କ ଦେହାନ୍ତ ପରେ ବହୁ ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗୋଟେ ଘରୋଇ ସମ୍ପର୍କ ଥିଲା। ଆମମାନଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ଅଲଗା ଷ୍ଟେଟ୍ ରହୁଥିଲେ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁ ଘନିଷ୍ଠତା ଥିଲା। ତା ନିହାତି ଅତ୍ୟନ୍ତ ଦୁଃଖଦାୟକ ଆଜି ଘଟିଛି।
ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି ସେ। ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ ଆଜି ଆମ ରାଜ୍ୟ ହରେଇଛି, ସେ ଯେଉଁ ଦଳ ହଉ।
ଆକୁ ବିଶ୍ୱାସ କରିବା ବି କଷ୍ଟ। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଦୁଃଖକୁ କେଉଁଭଳି ଭାବରେ ଆମେ ବର୍ଣ୍ଣନା କରିବୁ, ସେଥିପାଇଁ ଭାଷା ମଧ୍ୟ ନାହିଁ। ପ୍ରକୃତରେ ଆଜି ଦିନ ଆମ ପାଇଁ ଏକ କଷ୍ଟର ଦିନ। ଏଭଳି ସମୟ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ପ୍ରଥମେ ବିଧାନସଭାକୁ ଯିବେ, ତାପରେ ପାର୍ଟି ଅଫିସକୁ ଯିବେ, ପାର୍ଟି ଅଫିସ ପରେ ପୁଣି ଭଦ୍ରକ, ଭଦ୍ରକ ପରେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀ।
ବିଧାନସଭାରେ ଉପନେତା ହିସାବରେ ବିରୋଧୀ ଦଳର ଯେଉଁଭଳି ଢାଞ୍ଚାରେ ସାରା ଓଡ଼ିଶାର ସମସ୍ୟାକୁ ଯେମିତି ଢାଞ୍ଚାରେ ଉପସ୍ଥାପନ କରୁଥିଲେ, ସମସ୍ତ ଓଡ଼ିଶାବାସୀ ବି ଦେଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଥିଲେ ଯେ ଯାହା ହଉ ଆମର ସମସ୍ୟାର ବିଷୟ ନେଇକି ଉପସ୍ଥାପନ କରିପାରୁଛନ୍ତି ଆମର ବିଧାୟକ ଜଣେ ଧାମନଗରର। ତାପରେ ଇଏ ଯେଉଁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଗଲା, ତେଣୁ ସେଥିଲାଗି ବିଜେପି ପାର୍ଟି ପାଇଁ ଅପୂରଣୀୟ କ୍ଷତି, ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି।
ନିଜ ନିର୍ବାଚନ ମଣ୍ଡଳୀକୁ ସେ ଏତେ ଭଲ ପାଉଥିଲେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କଥା ବୁଝୁଥିଲେ। ଆଜି ନିଶ୍ଚିତ ଭାବରେ ଦଳର ନେତା ବିଷ୍ଣୁ ସେଠୀଙ୍କର ବର୍ତ୍ତମାନ ଓଡ଼ିଶା ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଇଛି।
କେନ୍ଦୁଝରରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ତଦନ୍ତକାରୀ ଦଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇଜଣିଆ ତଦନ୍ତକାରୀ ଦଳ। ଆଉ ଏହି ଦଳରେ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଡାକ୍ତର ଆର୍.ଏନ୍. ପଣ୍ଡା ସାମିଲ ଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟାରେ 4 ଶିଶୁ ଏବଂ 18 ଦିନରେ 13 ନବଜାତଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସାର ଅବହେଳା ନେଇ ମୃତ ଶିଶୁଙ୍କର ଅଭିଭାବକ ଓ ସମ୍ପର୍କୀୟମାନେ ସାଂଘାତିକ ଅଭିଯୋଗ ଆଣିବା ସହ ଡାକ୍ତର ନର୍ସଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶିଶୁ ମୃତ ଶିଶୁଙ୍କର ପରିବାର ଲୋକେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କୁ ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ତେବେ ରିପୋର୍ଟରେ ସେ ଡାକ୍ତରଙ୍କର ଅବହେଳାକୁ ଖଣ୍ଡନ କରିନଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହୁଛି ଯେ ଯେଉଁ ରିପୋର୍ଟଟି ଦିଆଯାଇଛି, ସେ ରିପୋର୍ଟରେ ଡାକ୍ତରଙ୍କର ଅବହେଳା ଅଭିଯୋଗକୁ ଖଣ୍ଡନ କରିଥିବା ଜଣାପଡ଼ୁଛି। ତେବେ ଯୁଗ୍ମ ବିଭାଗ ସଚିବଙ୍କୁ ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ତେବେ ଘଟଣାକୁ ନେଇ 24 ଘଣ୍ଟାରେ 4 ଶିଶୁଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ଗୁରୁତ୍ୱର ସହିତ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ସିଡିଏମ୍ଓଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦେବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟା ଭିତରେ 4 ଶିଶୁ ଏବଂ 18 ଦିନରେ 13 ନବଜାତ ଶିଶୁଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ନେଇ ମୃତ ଶିଶୁଙ୍କର ଅଭିଭାବକ ଓ ସମ୍ପର୍କୀୟମାନେ ସାଂଘାତିକ ଅଭିଯୋଗ ଆଣିବା ସହ ଡାକ୍ତର ଓ ନର୍ସମାନଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ରହିଛନ୍ତି, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଭୟ, ଏ ଘଟଣାରେ ଯଦି ଆମେ ଦେଖିବା ଯେ ଡାକ୍ତରଙ୍କ ଅବହେଳାକୁ ଯେଉଁ ତଦନ୍ତ ରିପୋର୍ଟ ଦିଆଯାଇଛି ସେଥିରେ ଖଣ୍ଡନ କରାଯାଇଛି ଏବଂ ଏ ତଦନ୍ତ ଆଗକୁ କିଭଳି ଚାଲିବ? ଯଦି ଡାକ୍ତରଙ୍କ ଅବହେଳାକୁ ଗୋଟିଏ ପଟେ ରୋଗୀଙ୍କର ସମ୍ପର୍କୀୟ କହୁଛନ୍ତି ଡାକ୍ତରଙ୍କ ଅବହେଳା ଅଛି, ଆଉ ଗୋଟିଏ ପଟେ ତଦନ୍ତ ରିପୋର୍ଟ ଆସୁଛି ଯେ ଡାକ୍ତରଙ୍କ ଅବହେଳା ହୋଇନାହିଁ।
ବର୍ତ୍ତମାନ ଦୁଇ ଜଣ ଯୋଉ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ସେମାନେ ତଦନ୍ତ କରି ଫେରିଛନ୍ତି, ଏସଏନସିୟୁରେ ତଦନ୍ତ କରି ଫେରିଛନ୍ତି। ତ ସେମାନେ ନିଜର ପ୍ରତିକ୍ରିୟାରେ କୌଣସି ପ୍ରକାର ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ। ତାଙ୍କର କହିବା କଥା ଯେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ତ ବର୍ତ୍ତମାନ ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେଉଥିଲୁ। ତଦନ୍ତକାରୀ ଯୋଉ ରାଜ୍ୟସ୍ତରୀୟ ଆସିଥିଲେ, ତାଙ୍କର ସେମାନେ କଣ ଦେଖିଲେ, କଣ ଆଲୋଚନା ହେଲା ତାଙ୍କ ମଧ୍ୟରେ। ତ ସିଡିଏମଙ୍କ କହିବା କଥା ଯେ ତଦନ୍ତକାରୀ ଯୋଉ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଏସଏନସିୟୁରେ ଯୋଉ ଅଧିକ ଶିଶୁ ମୃତ୍ୟୁ ଘଟୁଛି ସେ ସମ୍ପର୍କରେ ନିଜ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଇ ଶିଶୁ ମୃତ୍ୟୁ କିଭଳି ଭାବରେ ରୋକି ହେବ ସେ ଦିଗରେ ସେ ସିଡିଏମଓ ଏବଂ ବିଭାଗୀୟ ଅଧିକାରୀ ଡାକ୍ତରଙ୍କ ସହିତ ବିଭିନ୍ନ ପରାମର୍ଶ କରିଛନ୍ତି। ଏବଂ ତଦନ୍ତ ଯେହେତୁ ଜାରି ରହିଛି, ଆମେ ତାଙ୍କୁ ପଚାରୁଥିଲୁ ଯେ କାହାର ଏଥିରେ ଅବହେଳା ରହିଛି। ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ପ୍ରକୃତରେ କାହାର ଅବହେଳା ରହିଛି ଏବଂ ଆକ୍ସନ କାହା ବିରୁଦ୍ଧରେ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ପଚାରି ବୁଝୁଥିଲୁ। ତାଙ୍କ କହିବା କଥା ଯେହେତୁ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯାହାର ଅବହେଳା ଜଣାପଡିବ ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ତ୍ତମାନ ସୁଦ୍ଧା କାହା କାହାର ସବୁ ବୟାନ ରେକର୍ଡ କରାଗଲାଣି ଏବଂ ଶିଶୁମାନଙ୍କର ମୃତ୍ୟୁ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଛି କି?
ତପନ, ଯେହେତୁ ବର୍ତ୍ତମାନ ରାଜ୍ୟସ୍ତରୀୟ ତଦନ୍ତକାରୀ ଦଳ ଆସିଥିଲେ, ଦୁଇ ଜଣ ତଦନ୍ତକାରୀ ଦଳ ଆସିଥିଲେ, ସେମାନେ ପ୍ରାୟ 2ରୁ 3 ଘଣ୍ଟା ଧରି ଏସଏନସି ମଧ୍ୟରେ ରହି ବିଭିନ୍ନ ତାଙ୍କର ଯୋଉ ନଥିପତ୍ର ରହିଛି, ବିଭିନ୍ନ ଡକୁମେଣ୍ଟସ ରହିଛି, ଯୋଉ ଶିଶୁ ମୃତ୍ୟୁ ଘଟିଥିଲା ପ୍ରାୟ 24 ଘଣ୍ଟାରେ 4 ଜଣ ଏବଂ 18 ଦିନରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ତାଙ୍କର ଯୋଉ ନଥିପତ୍ର ଡକୁମେଣ୍ଟସ ସେ ସମସ୍ତ ଦେଖିଛନ୍ତି ଏବଂ କିଭଳି ଭାବରେ କେତେବେଳେ ଶିଶୁମାନେ କେଉଁ ଅବସ୍ଥାରେ ଏସଏନସିକୁ ଆସିଥିଲେ ଏବଂ ତାଙ୍କର କଣ ରୋଗ ଥିଲା ଏବଂ ତାଙ୍କୁ କେଉଁ ଡକ୍ଟର ଆଟେଣ୍ଡ କରିଥିଲେ ତାଙ୍କ ଏବଂ କେଉଁ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ସବୁ ସମ୍ପର୍କରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ବିଭିନ୍ନ ଡକୁମେଣ୍ଟ ମଧ୍ୟ ସେମାନେ ଦେଖିଛନ୍ତି। ତ ଏ ସମ୍ପର୍କରେ ସେମାନେ ନିଜର ଯାହା କହିବା କଥା, ସିଡିଏମଙ୍କର ସେମାନେ ନିଶ୍ଚିତ ରୂପେ କ୍ଷୋଭ ପ୍ରକାଶ କରିଥିଲେ ଯେ ଏସଏନସିରେ ଏଭଳି ଏତେ ପରିମାଣରେ ମୃତ୍ୟୁ କାହିଁକି ଘଟୁଛି ଏବଂ ଏହାର ନିରାକରଣ କଣ କିଭଳି କରାଯିବ, ସେ ସମ୍ପର୍କରେ ମଧ୍ୟ ସେ ସିଡିଏମଓ ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ ଆଲୋଚନା କରିଛନ୍ତି। ତଦନ୍ତ ପରେ ଯେହେତୁ ସେମାନେ କହିଲେ ଯେ ବର୍ତ୍ତମାନ ତଦନ୍ତ ଚାଲୁଛି, ତଦନ୍ତ ପରେ
ତେବେ ଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କାହା କାହାକୁ ପଚରାଉଚରା କରାଗଲାଣି, କାହା କାହାଠାରୁ ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି, ସେ ବାବଦରେ କିଛି ତଥ୍ୟ ରହୁଛି?
ତବ ନିଶ୍ଚିତ ଭାବରେ ସେମାନେ ଯୋଉ ଏସଏନସିକୁ ଯାଇଥିଲେ, ଏସଏନସି ଡକ୍ଟର ଏବଂ ଯୋଉ ସେମାନେ ଆଟେଣ୍ଡାଣ୍ଟ ଅଛନ୍ତି କିମ୍ବା ଯେଉଁ ସିଷ୍ଟର ନର୍ସ ଅଛନ୍ତି, ସମସ୍ତଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ଏସଏନସିୟୁରେ ଟ୍ରିଟମେଣ୍ଟ କରାଯାଉଛି ପିଲାମାନଙ୍କର ଏବଂ କିଭଳି ଭାବରେ ଅସୁବିଧା ରହିଛି ଏବଂ କେଉଁ ଅସୁବିଧା ପାଇଁ ମୃତ୍ୟୁ ହାର ଏସଏନସିୟୁରେ ବଢି ଚାଲିଛି କିମ୍ବା 18 ଦିନ ମଧ୍ୟରେ 13ଟି ଶିଶୁଙ୍କର ମୃତ୍ୟୁ ଘଟିଛି କିମ୍ବା 24 ଘଣ୍ଟା ମଧ୍ୟରେ 4ଟି ଶିଶୁଙ୍କ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କହିବା କଥା ଯେହେତୁ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଅବହେଳା ଘଟିଛି ଏବଂ ଅବହେଳା ପାଇଁ ଶିଶୁ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ସେମାନେ ତଥ୍ୟ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ତା ଉପରେ ନଜର ରଖିଥାନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନକଲି ଔଷଧ ମାମଲାରେ କଟକରେ ଚାଲିଛି ଧରପଗଡ଼। ବିପି ମେଡିସିନ ନକଲି ମାମଲାରେ କଳା ତାଲିକାଭୁକ୍ତ ଷ୍ଟକିଷ୍ଟ ଭିଆର୍ ଏଜେନ୍ସିର ଲକ୍ଷାଧିକ ଟଙ୍କାର ଔଷଧ ଜବତ ହୋଇଛି। ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ଔଷଧ ସିଜ୍ କରାଯାଇଛି। ଏହି ଔଷଧକୁ ସିଜ୍ କରିଛି କଟକ ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏହି ଔଷଧ। ତେବେ ଏତେ ପରିମାଣର ଔଷଧ ସିଜ୍ ନେଇ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
During the process of investigation, ଏଇ କେସ୍ର ଇନଭେଷ୍ଟିଗେସନ ବେଳେ ଆମେ ଗୋଟେ କନସାଇନମେଣ୍ଟ ଯୋଉଟା ଭିଆର ଏଜେନ୍ସିର ଯୋଉ କନସାଇନି ଥିଲା, ତାକୁ ଆମେ ସିଜର କରିଛୁ। ସେଠି ବି ସେଇ ଟେଲମା ବ୍ରାଣ୍ଡର around 1500, 1400 to 1500 strip of medicine ଜବତ କରାହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ, ଫୋନ୍ ଲାଇନରେ ରହିଛନ୍ତି। ନଭେଶ, 1500 ପାଖାପାଖି ଷ୍ଟ୍ରିପ୍ ଜବତ କରାଯାଇଛି। କେଉଁଠାରୁ ଏତେ ମାତ୍ରାରେ ବା ରାଜ୍ୟ ବାହାରୁ ଯେହେତୁ ଆସିଛି ଏହି ଔଷଧ ଗୁଡ଼ିକ, କିଏ ପଠାଇଥିଲା ସେ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
କିଏ ପଠାଇଥିଲା ତ ତା ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଜଣାପଡ଼ିନାହିଁ। ଯାହା ଡିସିପିଙ୍କ ସହିତ ଆମେ ଆଲୋଚନା କରିଥିଲୁ ତପନ, ଡିସିପିଙ୍କ କହିବା ମୁତାବକ ଏସବୁ ସାମଗ୍ରୀ ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇବା ପରେ ସେ ଟ୍ରାନ୍ସପୋର୍ଟ ଉପରେ ଆଜି ପୋଲିସ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଏଇ ମିଳିଛି 1500ରୁ 1400ରୁ 1500 ଷ୍ଟ୍ରିପ୍ ମେଡିସିନ ମିଳିଛି ଏବଂ ସବୁ ଯାକ ହେଉଛି ଟେଲମା ବ୍ରାଣ୍ଡର, ଟେଲମା ସିରିଜର ଯୋଉ ଔଷଧ, ଯାହାକି ଆମେ ଦେଖିଥିଲୁ ଟେଲମା 40 ଏବଂ ଟେଲମା ଏଚ୍ ଏବଂ ଟେଲମା ଏମ୍ ଇତ୍ୟାଦି। ତେବେ ଏଗୁଡ଼ିକୁ ରାଜ୍ୟ ବାହାରର ଗୋଟେ ନିର୍ଦ୍ଦିଷ୍ଟ ଡିପୋରୁ ମଗାଯାଇଥିଲା। ତେବେ ବୋଧହୁଏ ପୋଲିସ ପାଖରେ ଡିପୋ ସୂଚନା ଅଛି, କିନ୍ତୁ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ବୋଧହୁଏ ପୋଲିସ ଏଥିପାଇଁ କି ସୂଚନା ଦେଇନାହିଁ ବାସ୍ତବିକ କୋଉ ଜାଗାରେ ଆସିଥିଲା। କାରଣ ସେ ଟ୍ରାନ୍ସପୋର୍ଟ ଯାହା ରହିଛି ମହତାବ ରୋଡରେ, ସେଇଠୁ ଏଇ ବିପୁଳ ପରିମାଣର ମେଡିସିନକୁ ଜବତ କରାଯାଇଛି। ଏବଂ ଏଇଠୁ ଗୋଟେ କଥା ତପନ, ଆମେ ସ୍ପଷ୍ଟ ଭାବେ କହିପାରିବା, ଓଡ଼ିଶାରେ ଧରପକଡ଼ ପାଖାପାଖି 15 ଦିନ ହେଲାଣି ଏବଂ ୟାକୁ ନେଇକି ମଧ୍ୟ ରାଜ୍ୟର ବିଭିନ୍ନ, ଦେଶର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ନିହାତି ହୋଇଥିବ, ବିଶେଷ କରି ଯଦି ମେଡିସିନ କାରବାର କ୍ଷେତ୍ରରେ ସମ୍ପୃକ୍ତ ବ୍ୟବସାୟୀ ମାନଙ୍କ ଭିତରେ। କିନ୍ତୁ ତାପରେ ମଧ୍ୟ ସେ ଦୁଃସାହସ ଦେଖନ୍ତୁ ବ୍ୟବସାୟୀ ମାନଙ୍କର, ନକଲି ଔଷଧ ବା ବିଷାକ୍ତ ଔଷଧ ବିକ୍ରି କରୁଥିବା ବ୍ୟବସାୟୀ ମାନଙ୍କର, ସେମାନେ ଏତେ ସବୁ ପରେ ମଧ୍ୟ ସେମାନଙ୍କର କନସାଇନମେଣ୍ଟ ପଠାଇବା ଜାରି ରଖିଛନ୍ତି। ଅର୍ଥାତ୍ ଏଇ ଯୋଉ ରହିଛନ୍ତି ଭିଆର ଡ୍ରଗ ଏଜେନ୍ସିର ମାଲିକ, ସେ ପୂର୍ବରୁ କେବେ ଅର୍ଡର କରିଥିଲେ ଏବଂ ଅର୍ଡର ମୁତାବକ ଏବେ ଆସିକି ତାଙ୍କ ସାମଗ୍ରୀ ପହଞ୍ଚୁଛି। ତେଣୁ ନିହାତି ଏବେ ସମ୍ପୃକ୍ତ ଲୋକକୁ ବା ସମ୍ପୃକ୍ତ ଏଜେନ୍ସି ବା ସମ୍ପୃକ୍ତ ଯିଏକି ଯୋଉ କମ୍ପାନୀ ପଠେଇଛି ବା ଯୋଉ ସଂସ୍ଥା ପଠେଇଛି ଔଷଧ, ତା ପାଖକୁ ମଧ୍ୟ ପୋଲିସ ଯାଇ ତଦନ୍ତ କରିବ ଏବଂ ଅନୁମାନ କରାଯାଉଛି ବୋଧହୁଏ ଏଇଭଳି କନସାଇନମେଣ୍ଟ ଆଗକୁ ଅନେକ ଆସିବ କିମ୍ବା ଅତୀତରେ ମଧ୍ୟ, ଅର୍ଥାତ୍ ଯେବେଠୁ ପୋଲିସ କେସ୍ କଲାଣି, ରେଜିଷ୍ଟର କଲାଣି, ଆଜି ପର୍ଯ୍ୟନ୍ତ 15 ଦିନ ମଧ୍ୟରେ ହୁଏତ ଅନେକ କନସାଇନମେଣ୍ଟ ଆସିଥାଇପାରେ। ଏ ଆଙ୍ଗେଲ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତେବେ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆଗକୁ ଆମେ ଦେଖିବା, ଅପେକ୍ଷା ରହିବ ଯେ ପ୍ରକୃତରେ କେଉଁଠାରୁ ଏତେ ପରିମାଣର ଔଷଧ ରାଜ୍ୟ ଭିତରକୁ ଆସୁଥିଲା ଏବଂ କିଏ ଏହି ଔଷଧ ପଠାଉଥିଲା, ତାହା ମୁଖ୍ୟ ତଦନ୍ତ ପରିସରଭୁକ୍ତ ରହିବ ପୋଲିସର।